ସମ୍ବର୍ଦ୍ଧନା କରିବାକୁ ମୁଁ ଆମର ଗାୟତ୍ରୀ ପାତ୍ର ମହୋଦୟଙ୍କୁ ନିମନ୍ତ୍ରଣ କରୁଛି। ଗାୟତ୍ରୀ ପାତ୍ର। ବିଦୁଲତା ମହୋଦୟଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ସବିତା ମିଶ୍ରଙ୍କୁ ଅନୁରୋଧ କରୁଛି। ବର୍ତ୍ତମାନ ମୁଁ ଅଜିତା ମହିଳା ସଂଗଠନର ସଭାନେତ୍ରୀ ଶ୍ରୀମତୀ ମୌସୁମୀ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଭିଭାଷଣ ରଖିବେ।
ଖୋର୍ଦ୍ଧାର ବୀର ମାଟିରେ ଆମେ ଆଜି ସନ୍ଧ୍ୟାବେଳେ ସମସ୍ତେ ଏକାଠି ହେଇଛେ। ଏଇଟା ଗୋଟେ ବହୁତ ଶୁଭ ସଂକେତ। ଆମ ସହିତ ଅଛନ୍ତି ଆମର ଭୁବନେଶ୍ୱରର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା_ଷଡ଼ଙ୍ଗୀ, ଯିଏକି ମହିଳାମାନଙ୍କ ପାଇଁ ଗୋଟେ ପ୍ରେରଣା। ଜୋରରେ ଗୋଟେ ତାଙ୍କ ପାଇଁ ହୁଳହୁଳି ହେଇଯାଉ। ତାଙ୍କୁ ଆଜି ଏ ସୁରଭିର ମିଟିଂରେ ମୁଁ ସ୍ୱାଗତ କରୁଛି ଆଉ ମୋର ପ୍ରଣାମ ଜଣାଉଛି। ମଞ୍ଚରେ ବସିଥିବା ଆମର କର୍ପୋରେଟର ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ମୋର ସହକର୍ମୀ ଓ ମୋର ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ସାମ୍ନାରେ ବସିଥିବା ମୋର ସୁରଭିର ଭଉଣୀମାନଙ୍କୁ ମୁଁ ସ୍ୱାଗତ ବି କରୁଛି ଓ ଧନ୍ୟବାଦ ବି ଦଉଛି। ଏତେ ସଂଖ୍ୟାରେ ଆମେ ଏକାଠି ହେଇଛେ ଆଉ ସମସ୍ତେ ଗତ 4 ଘଣ୍ଟା ହେଲାଣି ଆମର ପ୍ରେରଣାର ଉତ୍ସ ଆମ ପ୍ରିୟ ମ୍ୟାଡାମକୁ ଆମେ ଅପେକ୍ଷା କରିଛେ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ବାହାରେ ବସି ପଛରେ ସାହାଯ୍ୟ କରିଥିବା ଭାଇମାନଙ୍କୁ, ଯୋଉଥିରେ ପ୍ରଥମେ ମୁଁ ନାଁ ନେବି ଆମର ଶକ୍ତି ଭାଇନାଙ୍କର, ଶକ୍ତି ଶଙ୍କର ମିଶ୍ର। ସେ ଆମକୁ ପ୍ରଥମ ଦିନରୁ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଏନକରେଜ କରିଛନ୍ତି କେମିତି ଆମେ ମିଟିଂ କରିବୁ। ତାଙ୍କ ସହିତ ବାହାରେ ଆମର ରଶ୍ମି ଭାଇନା, ନିକୁଞ୍ଜ ଭାଇ, ଶୋଭନ ଦାଦା ଏବଂ ସୀତାକାନ୍ତ ଭାଇ, ଏମିତି ବହୁତ ଭାଇମାନେ ଅପେକ୍ଷା କରିଛନ୍ତି, ଆମମାନଙ୍କୁ ଉତ୍ସାହିତ ବି କରୁଛନ୍ତି ଏବଂ ଆମମାନଙ୍କର ରକ୍ଷା ବି କରୁଛନ୍ତି, ଆମମାନଙ୍କ ସହିତ ସବୁବେଳେ ଠିଆ ହେଇଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେମାନେ ସମସ୍ତେ ମହିଳା। ଯେତେବେଳେ 19 ମସିହାରେ ମ୍ୟାଡାମ ନିଜର ଏତେ ବଡ ଚାକିରି, 3 ଲକ୍ଷ ଟଙ୍କାର ଚାକିରି, ନୌକର ଚାକର, ଘର ବଙ୍ଗଳା ଛାଡିକିରି ସନ୍ନ୍ୟାସିନୀ ଭଳିଆ ବିଜେପି ଜଏନ କରିଥିଲେ କେବଳ ଜନସେବା ପାଇଁ। ରାଜନୀତି କଣ ସେ ଆଜି ବି ଜାଣିନାହାନ୍ତି। ତାଙ୍କର ମତରେ, ତାଙ୍କର ହିସାବରେ ଜନସେବା ହିଁ, ଲୋକସେବା ହିଁ ରାଜନୀତି। ରାଜନୀତି କଣ ସେ ଜାଣିନାହାନ୍ତି। ସେତେବେଳେ ଯେତେବେଳେ ଆସିଥିଲେ ଗୋଟିଏ କଥା କହନ୍ତି, ରାଜନୀତିର ପରିଭାଷା ମୁଁ ବଦଳେଇବାକୁ ଚାହେଁ। ଯେତେବେଳେ ନିଜର ଘରେ ମା ମାନେ ପିଲାମାନଙ୍କୁ ଡାକ୍ତର ଇଞ୍ଜିନିୟର ନ କରି ରାଜନୀତିକୁ ଛାଡ଼ିବେ, ସେତେବେଳେ ଜାଣିବେ ଯେ ରାଜନୀତିର ପରିଭାଷା ବଦଳିଗଲା। ତେଣୁ ଆମକୁ ବହୁତ ଭଲ ନେତା ଦରକାର ଯିଏକି ଦେଶ ସମ୍ଭାଳିବେ। ତେଣୁ ଆମେ ଆମ ପାଖରେ ଏଭଳିଆ ନେତା ପାଇଛେ ଯିଏକି ସଦା ସର୍ବଦା ଆମ ସହିତ ଠିଆ ହେଇଛନ୍ତି ଏବଂ ମହିଳାମାନଙ୍କ ପାଇଁ ତାଙ୍କର ମନରେ ଗୋଟେ ଦରଦି ଅଛି। ଆପଣମାନେ ତାଙ୍କର ନିଷ୍ଠାପର କର୍ମ ଏବଂ କର୍ମମୟ ଜୀବନ, ତାଙ୍କର ଷ୍ଟ୍ରିକ୍ଟନେସ୍ ସବୁ ଭିତରେ ଗୋଟେ ଜିନିଷ ଦେଖିବେ, ଗୋଟେ ବହୁତ ନରମ ହୃଦୟ, ବହୁତ ନରମ ହୃଦୟ ତାଙ୍କର ଥାଏ ଏବଂ ସିଏ ସବୁବେଳେ ମହିଳାମାନଙ୍କ କଥା ଚିନ୍ତା କରନ୍ତି। ଯେତେବେଳେ କ୍ୟାମ୍ପେନିଂ ବେଳେ ଆସୁଥିଲେ, ଏଇ ଖୋର୍ଦ୍ଧା ଜଟଣୀ ପାଖ ଗାଁ ଗୁଡ଼ିକ ବୁଲୁଥିଲେ, ସେତେବେଳେ ସିଏ କହନ୍ତି, ଦେଖନ୍ତୁ ଯଦି ଏଇ ଭୁବନେଶ୍ୱର ପାଖ ଏରିଆରେ ଲୋକମାନଙ୍କର ଅବସ୍ଥା ଏଇଆ, ମହିଳାମାନେ ଚାରିକାନ୍ଥ ଭିତରେ କବାଟ ପଛରୁ ଦେଖୁଛନ୍ତି, ତାହେଲେ ମାଲକାନଗିରିର ଅବସ୍ଥା କଣ ହେଇଥିବ? ଆଉ ସେଇ ଦିନଠୁ ଆରମ୍ଭ ହୋଇଥିଲା ମହିଳାମାନଙ୍କ ପାଇଁ କିଛି କରିବାର ସ୍ୱପ୍ନ। ଆଉ ସେଇ ସ୍ୱପ୍ନ ନେଇ ଆମେ କିଛି ମହିଳା ଧାଇଁ ଆସିଥିଲୁ ମ୍ୟାଡାମଙ୍କ ପାଖକୁ।
ଏବଂ ଆମର ଆଲୋଚନା ପରେ ଆରମ୍ଭ ହୋଇଥିଲା ଅଜିତା ସଂଗଠନ। 2020 ମସିହା ଜାନୁଆରୀ 4 ତାରିଖ ଦିନ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା। 4 ଜଣ ମହିଳାରୁ ଆରମ୍ଭ ହୋଇଥିବା ଅନୁଷ୍ଠାନ ଆଜି 40,000 ମହିଳାରେ ପରିଣତ ହୋଇଛି। ଏଇ ଯୋଉ ଛୋଟ ଛୋଟ ନଈ ମିଶି ବଡ ସମୁଦ୍ର ପରି ସମସ୍ତେ ଏକାଠି ହେଇଯାଇଛନ୍ତି। କଣ ପାଇଁ? ଆମ ପାଖେ ପଇସା ନଥିଲା, ଆମ ପାଖେ କିଛି ନଥିଲା, ଥିଲା ଦୃଢ ମନୋବଳ, ଆତ୍ମବିଶ୍ୱାସ ଆଉ କିଛି କରି ଦେଖେଇବାର ଆଶା। ଆଜି ସେ ଆଶା ଆମର କିଛି ଅଂଶରେ ପୂର୍ଣ୍ଣ ହେବାକୁ ଯାଉଛି। ମୁଁ ଆଜି କହିବାକୁ ଚାହେଁ, ଅଜିତା ଯେତେବେଳେ ଆରମ୍ଭ ହୋଇଥିଲା, ଅଜିତାର ଲକ୍ଷ୍ୟ ଥିଲା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ସୁରକ୍ଷା ଦେବା, ସେମାନଙ୍କୁ କେମିତି ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା। ଆଉ ଆଜି ସେ ଉଦ୍ଦେଶ୍ୟରେ, ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମ୍ୟାଡାମଙ୍କ ପରିକଳ୍ପନାରେ ଅଜିତା ମାଧ୍ୟମରେ ଗୋଟେ ଅଜିତା ଶକ୍ତି ପ୍ରଡ୍ୟୁସର୍ସ କମ୍ପାନୀ ତିଆରି ହେଇଛି, ଯୋଉ କମ୍ପାନୀ ମାଧ୍ୟମରେ ବର୍ତ୍ତମାନ 3ଟି ୟୁନିଟ୍ ତିଆରି ହେଇସାରିଲାଣି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମର ପ୍ରବୀଣା ପ୍ରିୟଦର୍ଶିନୀ ଭଞ୍ଜଦେବ ଭଉଣୀ କହୁଥିଲେ ଏବଂ ସିଏ ଏମଡି ଅଛନ୍ତି, ତାର ପରିଚାଳନା କରୁଛନ୍ତି। ହଳଦିଆରେ ଆମର 2ଟା ୟୁନିଟ୍ ହେଇଛି, ଆମର ଭୂଷଣ୍ଡପୁରରେ ପେପର ପ୍ଲେଟ ଦନାର ହେଇଛି ଏବଂ ହଳଦିଆରେ ମସଲା ଏବଂ ମୃଦୁ ପାନୀୟର ୟୁନିଟ୍ ହେଇଛି। ତା ଛଡା ଆମେ 13ଟି ଲାଇଭଲିହୁଡ ସେଣ୍ଟର କରି ପ୍ରତି ସେଣ୍ଟରରେ 3ଟା 4ଟା ଲେଖେ ମେସିନ୍ ଦେଇଛୁ ଗୋଷ୍ଠୀ କେନ୍ଦ୍ରମାନଙ୍କୁ, ଯୋଉ ଗୋଷ୍ଠୀ କେନ୍ଦ୍ରରୁ ମହିଳାମାନେ କାମ କରିକିରି ସେମାନେ ଉପକୃତ ହେଉଛନ୍ତି, କିଛି ଉପାର୍ଜନ କରିପାରୁଛନ୍ତି। ବର୍ତ୍ତମାନ ମଧ୍ୟ ଏଇ 8 ଦିନ ଭିତରେ ଆମେ ବାଲିଅନ୍ତା ଅଞ୍ଚଳରେ ଗୋଟେ ପେପର ପ୍ଲେଟ ଦନା ମେସିନ୍ ଦେଇଛନ୍ତି ଆମର ମ୍ୟାଡାମ, ଏବଂ ଆମର ବେଗୁନିଆରେ ଗୋଟେ ଧୂପକାଠି ମେସିନ୍, ଏବଂ ଆପଣମାନେ ଶୁଣି ଖୁସି ହେବେ, ଆପଣମାନଙ୍କର ଖୋର୍ଦ୍ଧା ଅଞ୍ଚଳରେ ମଧ୍ୟ ଗୋଟେ ଧୂପକାଠି ମେସିନ୍ ଦିଆଯାଇଛି। ତା ଛଡା ୟୁନିୟନ ବ୍ୟାଙ୍କ ତରଫରୁ 5 ଜଣ ଗରିବ ମହିଳାଙ୍କର ଗୁଜୁରାଣ ମେଣ୍ଟେଇବା ପାଇଁ ଗୋଟିଏ ଗୋଟିଏ କରିକି 5ଟି ସିଲେଇ ମେସିନ୍ ଦିଆଯାଇଛି। 2 ଦିନ ଭିତରେ ଆମର ଦଉଡ଼ି ମୁହଁରେ 3ଟି ସିଲେଇ ମେସିନ୍ ଦିଆଯିବ। ମ୍ୟାଡାମ ସବୁବେଳେ ଚେଷ୍ଟିତ ଥାନ୍ତି କୋଉଠୁ କେମିତି ଆଣିକି କଣ କରିକିରି ମହିଳାମାନଙ୍କୁ ଦବାକୁ। ଗୋଟେ କଥା ଆଜି ମୁଁ କହିବାକୁ ଚାହେଁ ଯେ ଆମେମାନେ ଅଜିତା ମାଧ୍ୟମରେ ଶହ ଶହ ନୁହେଁ ହଜାର ମିଟିଂ କରିସାରିଛୁ। ଯେତେବେଳେ ଯୋଉ ଜାଗାକୁ ଯାଉ ଭଉଣୀମାନେ, ଆପଣମାନେ ବି ଆଜି କହିବେ, ମୁଁ ପଚାରିବି ଆପଣମାନଙ୍କ ହାତରେ କାମ ଅଛି କି? କେତେ ଜଣଙ୍କ ହାତରେ କାମ ନାହିଁ କହିଲେ? ଦେଖନ୍ତୁ, ପ୍ରାୟ ସମସ୍ତେ ହାତ ଉଠାଉଛନ୍ତି ଯେ କାହା ହାତରେ କାମ ନାହିଁ। ଆଉ ଯୋଉଠିକି ଆମେ ଯାଉ ସମସ୍ତେ କହନ୍ତି କାମ ଦିଅ, କାମ ଦିଅ। ବର୍ତ୍ତମାନ ମୁଁ ଗୋଟିଏ ପ୍ରଶ୍ନ କରିବାକୁ ଚାହୁଁଛି, କାମ ଦେବା କାମ କାହାର କି? କାହାର କାମ ଦେବା କାମ? ସରକାରଙ୍କର। ଯୋଉ ସରକାରକୁ ଆପଣମାନେ ନିର୍ବାଚିତ କରିକି ବସେଇଛନ୍ତି, ଆଜି ସିଏ କାମ ଦେଇପାରୁନାହାନ୍ତି ବୋଲି ଆପଣମାନଙ୍କ ହାତରେ କାମ ନାହିଁ। ମ୍ୟାଡାମ ତ 4 ବର୍ଷ ହେଲା ଆସିଛନ୍ତି, 4 ବର୍ଷ ଭିତରେ ସେ ଯେତେ କରିକି ଦେଖେଇଲେଣି, ଦିନକୁ 15 ଘଣ୍ଟା 17 ଘଣ୍ଟା କାମ କରୁଛନ୍ତି ଏବଂ ମହିଳାମାନଙ୍କର ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟିତ ଅଛନ୍ତି ଏବଂ ଏଇ ଚେଷ୍ଟା ଜାରି ରହିଛି। ଯଦି 4 ବର୍ଷ ଭିତରେ ଏତେ କାମ ସେ କରିପାରିଛନ୍ତି, 22 ବର୍ଷର ସରକାର କାହିଁକି କରିପାରୁନାହାନ୍ତି? ତାହେଲେ 22 ବର୍ଷ ସେ କରୁଥିଲେ କଣ, ଆମେ କରୁଥିଲେ କଣ? କାହାକୁ ଦୋଷ ଦେବା? ଭୋଟ ଦେଇକି ତ ଆମେ ହିଁ ବସେଇଛେ। ତେଣୁ ଗୋଟିଏ ଜିନିଷ ଆମମାନଙ୍କୁ ସଚେତନ ହେବାର ଅଛି, ଆମମାନଙ୍କୁ କାମ କେମିତି ଆମେ ପାଇବା, କେମିତି କରିବା ସେ ବିଷୟରେ ଭାବିବାର ଅଛି। ଆମର ନେତା କିଏ ସେଇଟା ଆମେ ବୁଝିବାର ଅଛି। ଯିଏ ଆମ ମନର କଥା ବୁଝିପାରିବ, ଆମର ଦୁଃଖ ଦୂର କରିପାରିବ, ଆମ ପାଖରେ ଠିଆ ହେଇପାରିବ। ଆଜି ଆପଣମାନେ ଚିନ୍ତା କରନ୍ତୁ, ସିଏ ସାଂସଦ, ଭୁବନେଶ୍ୱରର ସାଂସଦ, ସିଏ ପ୍ରତି ଗଳି କନ୍ଦି ବୁଲି ଆପଣମାନଙ୍କ ପାଖେ ପହଞ୍ଚୁଛନ୍ତି। ଆପଣମାନଙ୍କ ପାଖରେ ଆଗରୁ ସାଂସଦ ପହଞ୍ଚୁଥିଲେ କି? ଆପଣମାନେ ଦେଖୁଥିଲେ କି ସାଂସଦକୁ? ଟିଭିରେ ଦେଖୁଥିବେ, ନିଶ୍ଚୟ ଟିଭିରେ ଦେଖୁଥିବେ, କୋଉଠି ସଭା ସମିତିରେ ମଞ୍ଚ ଉପରେ ବସିଥିବେ, କିନ୍ତୁ ଆସିକିରି ଭଉଣୀମାନଙ୍କ ପାଖେ ତଳେ ବସିକି ସୁଖ ଦୁଃଖ ବୁଝିବା ସାଂସଦଙ୍କ ପାଇଁ ଗୋଟେ ବଡ କରତାଳି ହେଇଯାଉ। ବହୁତ ଡେରି ହେଇଗଲାଣି, କହିଲେ ତ ବହୁତ କଥା ଅଛି, ମ୍ୟାଡାମଙ୍କ ବିଷୟରେ କହିଲେ ସରିବନି। ଆମେମାନେ ଯୋଉମାନେ ଅଜିତାରେ ଅଛୁ ସମସ୍ତେ ଆପଣମାନଙ୍କ ଭଳିଆ ଗୃହିଣୀ ଥିଲୁ, କିନ୍ତୁ ଆଣି ଆମମାନଙ୍କୁ ଏ ଜାଗାରେ ସେ ପହଞ୍ଚେଇଛନ୍ତି। ୟା ଦ୍ୱାରା କଣ କରିଛନ୍ତି? ନେତୃତ୍ୱର ବିକାଶ। ଯୋଉ ଚାରି କାନ୍ଥ ଭିତରୁ କବାଟ ପଛରୁ ମହିଳା ଚାହୁଁଥିଲେ, ଆଜି ସେମାନେ ନେତୃତ୍ୱ ନେଉଛନ୍ତି, ସେମାନେ ଆଗକୁ ଆସୁଛନ୍ତି, ସେମାନେ ଇଲେକ୍ସନ ଲଢୁଛନ୍ତି। ଆମେ ଆତ୍ମବିଶ୍ୱାସ ଫେରି ପାଇଛୁ, ଆଉ କଣ ଅଧିକା ପାଇବୁ କି? ତେଣୁ ମୁଁ ଅଧିକା ସମୟ ନଷ୍ଟ କରିବାକୁ ଆଉ ଚାହୁଁନି।
ବର୍ତ୍ତମାନ ମୁଁ ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଅପା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଅଜିତ ସଂଗଠନର କୋଷାଧ୍ୟକ୍ଷ ରାଜମିତ୍ରା ପ୍ରହରାଜ ମହୋଦୟଙ୍କୁ, ସିଏ ତାଙ୍କର ଅଭିଭାଷଣ ରଖିବେ। ଗୋଟେ ଜୋରଦାର ହୁଳହୁଳି କଲେ, ହୁଳହୁଳି।
ଶୁଭ ସନ୍ଧ୍ୟା। ଆପଣମାନଙ୍କର ଯୋଉ ଆ ପୂର୍ବରୁ ମନ ମଉଳି ଯାଇଥିଲା, କାହିଁକି ଆମର ପ୍ରିୟ ନେତ୍ରୀ ଆମର ମ୍ୟାଡାମ ଆସୁନାହାନ୍ତି, ଯାହା ହଉ ଆପଣମାନେ ତାଙ୍କୁ ଦେଖିକି, ଆପଣମାନଙ୍କର ଖୁସି ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ପ୍ରଥମେ ଆମର ମଞ୍ଚାସୀନ ଆଜି ଆମର ଯିଏ ଆମର ଚିଫ ଗେଷ୍ଟ, ଆମର ଅତି ଆଦରର ସାଂସଦ ଶ୍ରୀମତୀ ଅପରାଜିତା_ଷଡ଼ଙ୍ଗୀ ମ୍ୟାଡାମକୁ ଆମେ ସମସ୍ତେ କରତାଳି ଦେଇକି ସମସ୍ତଙ୍କ ତରଫରୁ ସମ୍ବର୍ଦ୍ଧନା କରୁଛୁ, ସାଦର ପ୍ରଣାମ କରୁଛୁ। ଏବଂ ମଞ୍ଚାସୀନ ଥିବା ସମସ୍ତ କାଉନସିଲର ମାନଙ୍କୁ ମୋର ଶୁଭେଚ୍ଛା ଏବଂ ମଞ୍ଚରେ ବସିଥିବା ଆମର ଆପଣମାନେ ତ ପରିଚୟ ପାଇଗଲେଣି, ଆଗରୁ ବି ପାଇଥିଲେ, ତଥାପି ମୁଁ କହୁଛି ଆମର ଅଧିକାର ସଭାନେତ୍ରୀ ଶ୍ରୀମତୀ ମୌସୁମୀ ମହାପାତ୍ର ଏବଂ ଆମର ଉପସଭାନେତ୍ରୀ ଆମର ପ୍ରବୀଣା ଭଞ୍ଜଦେଓ, ସମସ୍ତଙ୍କୁ ମୁଁ ଆଜି ଶୁଭେଚ୍ଛା ଜଣାଇ ଆଜି ମୁଁ କିଛି ଯୋଉଥିପାଇଁ ଆମେ ଆଜି ଏକାଠି ହେଇଛି ସେଇ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆଜି ଯୋଉ ଆପଣମାନେ ଆଜି ଆସି ଏକାଠି ହେଇଛନ୍ତି, ତାର ପ୍ରଥମ ମୁଁ ଶ୍ରେୟ ଦେବି ଆମର ଏଠି ଉପସ୍ଥିତ ଥିବା ଆମର ସୁମିତ୍ରା ପ୍ରଧାନ ଏବଂ ସୁଚିସ୍ମିତା ମିଶ୍ରକୁ ଏବଂ ସମସ୍ତ ଏଠାରେ ଉପସ୍ଥିତ ଥିବା ସମସ୍ତ ମହିଳାମାନଙ୍କୁ, କାରଣ ଆଜି ସେମାନଙ୍କର ବହୁତ ପରିଶ୍ରମ ସେମାନେ କରିଛନ୍ତି। ଆଜି ଯଦି ଆମର ଏଠି 240-50 ମହିଳା ଏକାଠି ହେଇଛନ୍ତି, ସମସ୍ତ ଶ୍ରେୟ ଯିବ ସେମାନଙ୍କ ତାଙ୍କୁ, କାହିଁକି ନା ଅହରହ ଦିନ ରାତି ପରିଶ୍ରମ କରି ଏ ୱାର୍ଡ, ସେ ୱାର୍ଡ, ସେ ୱାର୍ଡ, ଏ ୱାର୍ଡ ବୁଲି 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 ଆଜି ମହିଳାମାନଙ୍କୁ ତାଙ୍କୁ ସୁରଭି ବିଷୟରେ ସେମାନଙ୍କୁ କିଛି ଜଣେଇଛନ୍ତି, ଯାହାଫଳରେ ସେମାନଙ୍କର ଆଗ୍ରହ ଜାତ ହୋଇଛି ଏବଂ ତାପରେ ଆମେ ବିଭିନ୍ନ ୱାର୍ଡରେ ମିଟିଂ କରି ଆଜି ସମସ୍ତେ ଆମେ ଆଜି ଏକାଠି ହେଇପାରିଛେ। ଆଉ ସମସ୍ତଙ୍କର ଗୋଟିଏ ରହିଥିଲା ଯେ ସମସ୍ତେ ଜାଣିଥିଲେ ଯେ ୟା ପଛରେ ଯିଏ ଅଛନ୍ତି ସିଏ ହେଉଛନ୍ତି ଆମର ପୁରା ମେରୁଦଣ୍ଡ, ଯୋଉ ମେରୁଦଣ୍ଡ କି ମେରୁଦଣ୍ଡ ବିନା ମଣିଷର ଶରୀର ଚାଲିପାରେନି। ତେଣୁକରି ସମସ୍ତେ ଅନୁଭବ କଲେ ଯେ ଯଦି ମ୍ୟାଡାମ ଆମର ମେରୁଦଣ୍ଡ ଅଛନ୍ତି, ତାହେଲେ ଆମେ ବିନା ଦ୍ୱିଧାରେ, ବିନା ଡରରେ, ବିନା ଇଏରେ ଆମେ ସମସ୍ତେ ସାମିଲ ହେଇଯିବୁ ସୁରଭିରେ। ତେଣୁକରି ଆଜି ସମସ୍ତଙ୍କର ଏଠି ଉପସ୍ଥିତି ସମସ୍ତଙ୍କୁ ଆନନ୍ଦ ଦଉଛି ଯେ ଆଜି ସମସ୍ତେ ସୁରଭିର ଉପଲବ୍ଧି ବୁଝୁଛନ୍ତି। ସୁରଭିର ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଆମେ ଯେମିତି ସାମାଜିକ ସ୍ତରରେ ଆମେ ନାରୀ ସଶକ୍ତିକରଣ କଣ, ଖାଲି ନାରୀ ସଶକ୍ତିକରଣ କଣ ହାତରେ ଧନ ଆସିଗଲେ ନାରୀ ସଶକ୍ତିକରଣ ହେଇଯାଏ କି ନା? ନାରୀ ସଶକ୍ତିକରଣ ମାନେ ଆମ ଏରିଆର ଆମ ପାରିପାର୍ଶ୍ୱିକ ସମସ୍ୟାକୁ ମଧ୍ୟ ଆମେ ନିଜେ ସମାଧାନ କରିପାରୁଥିବା, ଯାହାର ବଳ ଦେଇଛନ୍ତି ଆମର ମ୍ୟାଡାମ ଅପରାଜିତା_ଷଡ଼ଙ୍ଗୀ। ଅପରାଜିତା_ଷଡ଼ଙ୍ଗୀ ମ୍ୟାଡାମଙ୍କ ବଳ ଫଳରେ ତାଙ୍କର ଆଜି ସେ ଏତେ ବଡ ନେତୃତ୍ୱ ସ୍ଥାନ ନେଇଛନ୍ତି ସାଂସଦ ହିସାବରେ। ଏବଂ ଆପଣମାନେ ତ ଶୁଣିଲେ 18 ଘଣ୍ଟା ଯିଏ ଅହରହ ପରିଶ୍ରମ କରୁଛନ୍ତି ସାଧାରଣ ଜନତା ମାନଙ୍କ ପାଇଁ, ସାଧାରଣ ଜନତା ସାଙ୍ଗରେ ସାମିଲ ହେଇକି ସେ ସାଧାରଣ ଜନତା ବି ହେଇଯାଉଛନ୍ତି, ସାଧାରଣ ଜନତା ଭଳି ସେ ରହୁଛନ୍ତି। କେବେ ବି ସେ ନିଜକୁ ଭାବୁନାହାନ୍ତି ମୁଁ ଗୋଟେ ସାଂସଦ, ନହେଲେ ଆଜି ସେ ଆଜି ଆମ ସହିତ ଆସିକି ଏପରି ବସି ନଥାନ୍ତେ ବା ଆମ ପାଖକୁ ଦୌଡ଼ି ଆସୁନଥାନ୍ତେ। ତ ତେଣୁକରି ଆଉ ଗୋଟେ କଥା ହେଲା, ଯେତେବେଳେ ଆମେ ସୁରଭିର ମିଟିଂ କରିଛୁ ସବୁବେଳେ ଆମେ ଏଇ ସମସ୍ୟା ଶୁଣିଛୁ ଯେ ମ୍ୟାଡାମ ଆମର ହାତରେ କିଛି ରୋଜଗାର ନାହିଁ, ଆମେ ଚାହୁଁଛୁ କିଛି ରୋଜଗାର କରିବା ପାଇଁ। ସେତେବେଳେ କହୁ ଆମେ ସମସ୍ତେ ଆମର ପ୍ରଶ୍ନ ଥାଏ, ଆରେ ତମ ମାନଙ୍କର ଗ୍ରୁପ ଏସ୍ଏଚଜି ସ୍ୱୟଂ ସହାୟତା ଗୋଷ୍ଠୀ ଅଛି ନା ନାହିଁ, ତମେ ସମସ୍ତେ ସେଥିରେ ସାମିଲ ଅଛ ନା ନାହିଁ? ସମସ୍ତେ କହିଲେ ଅଛୁ ମ୍ୟାଡାମ। ନା ତାହେଲେ ସେଥିରୁ କଣ ପାଇଛ? କିଛି ପାଇନୁ। ଆରେ ତାହେଲେ ଯଦି ଏସ୍ଏଚଜି ର ମୂଳ ଲକ୍ଷ୍ୟ ଥିଲା ଲୋକମାନଙ୍କ ହାତରେ ପଇସା ବା ଲୋକମାନଙ୍କୁ ଆର୍ଥିକ ସ୍ତରରେ କିଛି ତାଙ୍କର ହାତରେ ଆର୍ଥିକ ସ୍ତରରେ ତାଙ୍କ ହାତକୁ ମଜବୁତ କରିବା ପାଇଁ, କିନ୍ତୁ ସେ ଜିନିଷ ଯଦି ହେଇପାରିଲାନି, ଆଜିର 2003 ମସିହାରେ ଯେତେବେଳେ ମିଶନ ଶକ୍ତିର ଆରମ୍ଭ ହେଲା, ସେତେବେଳେ ମ୍ୟାଡାମ ବି ଆମର ଆରମ୍ଭ କରିଥିଲେ। ଯୋଉ ଲକ୍ଷ୍ୟ ନେଇ ଆରମ୍ଭ କରିଥିଲେ ସେ।
ଗ୍ରୁପର ଯୋଉ ଲକ୍ଷ୍ୟ ଥିଲା, ସେଇ ଲକ୍ଷ୍ୟ କିଛି ସେଇଥିରେ ଲୋକମାନଙ୍କର କିଛି ଉପକାର ହେଇଛି କି? ଆମେ ଆପଣମାନଙ୍କୁ ନେଇକି କହିଛୁ ନା ମ୍ୟାଡାମ, ଯୋଉ ଅବସ୍ଥାରେ ମ୍ୟାଡାମ ମହିଳାମାନେ ଥିଲେ ସେଇ ଅବସ୍ଥାରେ ଅଛନ୍ତି। ତେଣୁକି ଆମେ ଏଟାକୁ କରିବାକୁ ଦବାନି। ଦବା କି? ଆମେ ଏ ମହିଳା SHG ଗ୍ରୁପର ଲକ୍ଷ୍ୟକୁ ଆମେ ପୂରଣ କରିବାକୁ ଦବା ନା ଦବାନି? ନା ସେଇ 500 1000 ଟଙ୍କାରେ ଆମେ ଆଜି ବିକି ହେଇଯିବା? ବିକି ହେବା କି? ତେଣୁ ଦୟାକରି ଭଉଣୀମାନେ, ମୁଁ ଏତିକି ଅନୁରୋଧ କରୁଛି, ଏଇ ଯୋଉ ସୁରଭିର ଲକ୍ଷ୍ୟ, ମୂଳ ଲକ୍ଷ୍ୟ ନେଇକି ଆଜି ମ୍ୟାଡାମଙ୍କ ସାଙ୍ଗରେ ଆମେ ଓତପ୍ରୋତ ଭାବରେ ଜଡ଼ିତ ହେଇଛେ। ଆପଣମାନେ ନିଜେ ଅନୁଭବ କରିବେ, ଯେତେବେଳେ ଆପଣମାନେ ଅଫିସକୁ ଯିବେ, ନିଜର ସମସ୍ୟା, ପାରିପାର୍ଶ୍ୱିକ ନିଜ ଏରିଆର ସମସ୍ୟା ନେଇକି, ମ୍ୟାଡାମ ସବୁବେଳେ ଆପଣମାନଙ୍କ ପାଇଁ ତାଙ୍କ ଦ୍ୱାର ଖୋଲା ହେଇଛି। ତେଣୁକରି ଆଠୁ ବଳି ଆଉ ଆପଣମାନଙ୍କୁ କୌଣସି ପ୍ରକାର ସାହାଯ୍ୟ ମିଳିପାରିବ ନାହିଁ। ଯଦି ଆମେ ମ୍ୟାଡାମଙ୍କ ସାଥୀ ଦେବା, ତାହେଲେ ଆମେ ସବୁ ପ୍ରକାର ସାହାଯ୍ୟ ପାଇପାରିବା। କାରଣ ସେ ଗୋଟେ ଲଢୁଆ ନାରୀ, ସେ ଗୋଟେ ଲଢୁଆ ନାରୀ, ସେ କାହାକୁ ଡରନ୍ତିନି, ସେ କାହାକୁ ଡରନ୍ତିନି। ତ ତେଣୁ ଆମକୁ ତାଙ୍କ ସାଙ୍ଗରେ ହାତ ମିଳାଇ ଚାଲିବାକୁ ପଡିବ। ଆଜି ଆମେ ୱାର୍ଡରେ ପ୍ରତ୍ୟେକ ୱାର୍ଡରେ 15 ଜଣ, 17 ଜଣ, 18 ଜଣ, 20 ଜଣ ଏଇଭଳି ଭାବରେ ସଦସ୍ୟତା ସୁରଭିରେ ହେଇଛେ। କିନ୍ତୁ ଆଗକୁ ଆମକୁ ବଢିବାକୁ ପଡିବ। କେମିତି ନା ପ୍ରତ୍ୟେକ ୱାର୍ଡରେ 3, 4ଟା 5ଟା ସାହି ଅଛି ନା ନାଇଁ? ସେଇ ସାହି ମାନଙ୍କରୁ ପ୍ରତ୍ୟେକ ସାହିରୁ 10 10 ଭଉଣୀ ମାନଙ୍କୁ ଯଦି ଜଣ ଜଣକା 10 10 ଭଉଣୀକୁ ଯୋଡ଼ିଲେ, ତାହେଲେ ଆମର କେତେ ହେଲା? 22ଟା ୱାର୍ଡ ଆମର ନା ନାଇଁ? ଆଜି 22ଟା ୱାର୍ଡ ଆମେ 240 ମେମ୍ବର ଯଦି କେବଳ ୱାର୍ଡ ଲେବୁଲରେ ହେଇପାରିଛି, ତ ତାହେଲେ କାଲିକି ଯଦି ଆମେ ସବୁ ବିଭିନ୍ନ ସାହିକୁ ପଶିବା, ବସ୍ତିକୁ ପଶିବା, ତ ତାହେଲେ ଆମର ସଂଖ୍ୟା ତାର କେତେ ଗୁଣ ବଢିଯିବ? 10 ହେଲେ ଇଣ୍ଟୁ 10, 240 ଯଦି ଇଣ୍ଟୁ 10 କରାଗଲା, ତାହେଲେ ଆମର 2200 ଉପରେ 2300 ଆମର ସଭ୍ୟ ବା ଆମର ଆମ ସାଙ୍ଗେ ଭଉଣୀମାନେ ଯୋଡି ହେଇଯିବେ। ତ ଠିକ ଅଛି, ମୋର ଆଜି ଯେହେତୁ ଟିକେ ସବୁ କାର୍ଯ୍ୟକ୍ରମ ବିଳମ୍ବ ହେଇଛି, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ଅପା। ଟିକେ ଦୟା କରିକି ସମସ୍ତେ ନିଜ ଜାଗାରେ ବସି ପଡନ୍ତୁ। ମାଉସୀ, ବସି ପଡନ୍ତୁ। 9ଟା ବାଜିଲା କି? 25 ବର୍ଷ, 23 ବର୍ଷ ଆମେ ସମ୍ଭାଳି ଚାଲିଛେ, ଆଜି 9ଟା ବାଜିଗଲା, ଆପଣ ମାନେ ତରତର ରହୁଛନ୍ତି। ଯିଏ ଦିନ ରାତି 18 ଘଣ୍ଟା ଆମ ପାଇଁ ଅହରହ ପରିଶ୍ରମ କରି ଚାଲିଛନ୍ତି, ସେ ତ ଦିନେ ଥକୁନାହାନ୍ତି, ତାଙ୍କର ତ ଦିନେ ଜ୍ୱର କି ଖାସ କି ଥଣ୍ଡା ହଉନି। ଆମେ ଯେତେବେଳେ ମ୍ୟାଡାମକୁ କହୁ, ମ୍ୟାଡାମ ଆପଣଙ୍କର କିଛି ହଉନି, ମ୍ୟାଡାମ ସବୁବେଳେ ଆମର କଣ ମାନେ ଆମେ ନିଜେ ତାଙ୍କୁ ଦେଖିକି ଗର୍ବିତ ଯେ ଆମେ ଏମିତି ସାଂସଦ ପାଇଛେ, ମାନେ ନମ୍ବର 1 ସାଂସଦ, ଯାହାଙ୍କର 4 ବର୍ଷ ହେଲାଣି ଆମେ ଟିକିଏ ବି ଜିନିଷ ଦେହ ଈଶ୍ୱର କରନ୍ତୁ। ବର୍ତ୍ତମାନ ଆମେ ମୋନାଲିସା ବେହେରାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମ ସାଂସଦଙ୍କ ବିଷୟରେ ଦି ପଦ କହିବେ, ବହୁତ ଇଚ୍ଛା ଅଛି ତାଙ୍କର। ଆସନ୍ତୁ।
ସମ୍ମାନୀୟ ପ୍ରିୟତମ ସାଂସଦ ଶ୍ରୀମତୀ ଅପରାଜିତା_ଷଡ଼ଙ୍ଗୀ ମହୋଦୟଙ୍କୁ ମୋର ପ୍ରଣାମ ଏବଂ ମଞ୍ଚାସୀନ ଅତିଥି ବୃନ୍ଦକୁ ମୋର ପ୍ରଣାମ। ମୋର ଏଠି ସାମ୍ନାରେ ବସିଥିବା ଭାଇ ଭଉଣୀ ମାନଙ୍କୁ, ମାଉସୀମାନଙ୍କୁ ମୋର ପ୍ରଣାମ। ଏତିକି ଯେ ଯେହେତୁ ମୁଁ ଏଠି 2020 ମସିହାରେ ଅଜିତା ବିଷୟରେ ଜାଣିଲି ଏବଂ ମୋତେ ଆନ୍ତର ହେଲା ଏବଂ ସେ ବିଷୟରେ ମୁଁ ବୁଝିବାକୁ ଶୁଣିଲି ଏବଂ ସେଠି ମୁଁ ସେ ବିଷୟରେ ଜାଣିଲା ପରେ ମୁଁ ଏଠି ମୋତେ ଖୁସି ଲାଗିଲା ଏବଂ ମୋତେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ବି ମୁଁ ଶ୍ରୀମତୀ ଅପରାଜିତା_ଷଡ଼ଙ୍ଗୀ ମହୋଦୟଠୁ କାମନା କରିଛି ଏବଂ ସିଏ ମୋତେ ବହୁତ ସାହାଯ୍ୟ ବି କରିଥିଲେ। ତ ସେ ମୋତେ କଲେଜ ପଢ଼ିବା ପାଇଁ 5000 ସାହାଯ୍ୟ କରାଇଥିଲେ ଏବଂ ସୁଚିସ୍ମିତା ମ୍ୟାଡ଼ାମ ମୋତେ ବହୁତ ସାହାଯ୍ୟ ସହଯୋଗ କରାଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଇ ମୋ ଅଭିଭାଷଣ।
ଧନ୍ୟବାଦ ମୋନାଲିସା। ବର୍ତ୍ତମାନ ଯାହାଙ୍କ ପାଇଁ ଆମେମାନେ ଏତେ ଛଟପଟ ହଉଛେ ଯେ ଆମେ ସାଂସଦ ମହୋଦୟଙ୍କ ମୁହଁରୁ ଦିପଦ ଶୁଣିବା ପାଇଁ, ଆମର ଆଜିର ଶୁଭ ମୁହୂର୍ତ୍ତରେ ମୁଖ୍ୟ ଆକର୍ଷଣ, ଆମ ସମସ୍ତଙ୍କର ଆଶା ଆକାଂକ୍ଷା, ଆମର ମୁଖ୍ୟ ଅତିଥି, ମହାନ ମହିୟସୀ ସମ୍ମାନନୀୟ ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ତଥା ଆଇପିୟୁ ସଦସ୍ୟା ଶ୍ରୀମତୀ ଅପରାଜିତା_ଷଡ଼ଙ୍ଗୀ ମହୋଦୟାଙ୍କୁ ମୁଁ ଅନୁରୋଧ କରୁଛି ଉପସ୍ଥିତ ଭଉଣୀମାନଙ୍କୁ କିଛି ଉଦ୍ବୋଧନ ରଖିବା ପାଇଁ।
ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଏତେ ବିଳମ୍ବ ହେଲା, 8:30 ହେଇଗଲା, କିନ୍ତୁ ଆପଣମାନେ ସମସ୍ତେ ଧୈର୍ଯ୍ୟ ସହିତ, ସଂଯମ ସହିତ ଅପେକ୍ଷା କରିକି ରହିଲେ। ମୁଁ ଜୟଦେବରେ ବାଲିଅନ୍ତା ବାଲିପାଟଣା ବ୍ଲକରେ ଆପଣଙ୍କର ଭଉଣୀମାନଙ୍କ ସାଙ୍ଗରେ ବସିଥିଲି। ସେଠି ଯେ ମହିଳାମାନେ ଅଛନ୍ତି ତାଙ୍କ ସାଙ୍ଗରେ ବସିଥିଲି, ଆଉ ସେମାନେ ଛାଡୁନଥିଲେ ଆସିବାକୁ ଦୌଡ଼େ। ମୁଁ ତାଙ୍କୁ କହିଲି ଯେ ମତେ ଖୋର୍ଦ୍ଧା ଯିବାର ଅଛି, ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ଆମର ଭଉଣୀମାନେ ବସିଛନ୍ତି, ମୁଁ ଯିବି, କିନ୍ତୁ ଛାଡୁନଥିଲେ, ସେଥିପାଇଁ ବିଳମ୍ବ ହେଲା, କ୍ଷମା ଚାହୁଁଛି। ଆପଣଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେବି ଏତେ ସଂଯମ ସହିତ ରହିଲେ। ସର୍ବପ୍ରଥମ ସମସ୍ତ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣ ସମସ୍ତଙ୍କ ଯୋଗୁଁ 2019ରେ ଲୋକସଭାରେ ଆପଣଙ୍କର ପ୍ରତିନିଧିତ୍ୱ କରିପାରିଛି। ଆପଣମାନେ ହିଁ ମତେ ପଠେଇଛନ୍ତି ଲୋକସଭା। ଆପଣମାନେ ସମସ୍ତେ, ଆପଣମାନଙ୍କର ଲୋକ ସଂଖ୍ୟା ହଉଛି 50% ଭାରତରେ ବି ଆଉ ଓଡ଼ିଶା ରାଜ୍ୟରେ ବି। ଓଡ଼ିଶା ରାଜ୍ୟରେ 4 କୋଟି 50 ଲକ୍ଷ ଲୋକ ଭିତରୁ ଆପଣ ହଉଛନ୍ତି 2 କୋଟି 25 ଲକ୍ଷ, ଅଧା ଅଧା। ପୁରୁଷ ଲୋକମାନେ ବାହାରେ ବସିଛନ୍ତି, ସେମାନେ ଅଧା, ଆମେ ଅଧା। ଏଇଟା ଟିକେ ମନେ ରଖିବେ। ମଞ୍ଚ ଉପରେ ବସିଛନ୍ତି ଆମର ଅତି ଆଦରଣୀୟ ମୌସୁମୀ ମହାପାତ୍ର, ରାଜମିତ୍ର, ପ୍ରବୀଣା, ଆମର ଚାରି ଜଣ କାଉନସିଲର, ଯଶୋଦା ମ୍ୟାଡାମ, ଆଉ ଦୁଇ ଜଣଙ୍କ ନାଁ ମୁଁ ନିଶ୍ଚିତ ଭାବରେ ନେବାକୁ ଚାହିଁବି, ଆମର ସୁମିତ୍ରା ଓ ଆମର ସୁଚିସ୍ମିତା। ଆଜି ଏ ଦୁଇ ଜଣଙ୍କ ଯୋଗୁଁ ଆମେ ଏତେ ସଂଖ୍ୟାରେ ଏଠି ଏକାଠି ହେଇପାରିଛୁ। ଖୋର୍ଦ୍ଧା ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡରୁ, 22ଟା ୱାର୍ଡରୁ ଆମର ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ମୋର ଭୁଲ ହବ ଯଦି ମୁଁ ଆମ ଆର୍ଜୁଙ୍କର ନାଁ ନେବି ନାହିଁ। ଆର୍ଜୁକୁ ବହୁତ ବହୁତ ଧନ୍ୟବାଦ, ସେ ବି ବହୁତ ଲାଗୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଜିତା ସଂସ୍ଥାର ଆରମ୍ଭ ହେଲା, ଏଇଟା ଗୋଟେ ସୋସାଇଟି, 4 ମାର୍ଚ୍ଚ 2020 ମୌସୁମୀ ମ୍ୟାଡାମ ସମସ୍ତେ ମିଶିକି ଅଜିତା ସୋସାଇଟି ଆରମ୍ଭ କଲେ। ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ଏଇଟା ଆରମ୍ଭ ହଉଥିଲା, ମୁଁ ସେତେବେଳେ ଭାବୁଥିଲି ଯେ ଏଇଟା କେତେ ବାଟକୁ ଯିବ, କେତେ ମହିଳା ଏଥିରେ ଆସିବେ। 7 ଜଣ ମିଶିକି ୟାକୁ ଆରମ୍ଭ କରିଥିଲେ ସୋସାଇଟି ହିସାବରେ। ଆଉ ଆଜି ଦେଖନ୍ତୁ, ବିରାଟ ଆକାରରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆଉ ଭୁବନେଶ୍ୱର ବାହାରେ ଅଜିତା, ସବୁଆଡ଼େ ଅଜିତା, ସବୁଆଡ଼େ ଅଜିତା, ସବୁ ଜାଗାରେ ଅଜିତା। ଭଉଣୀମାନେ, ଯେତେବେଳେ ଅଜିତା ଉଠିଲା, ଦିଟା ଜିନିଷ ଦରକାର ସବୁବେଳେ ରହି ମନେ ରଖିବେ। ମୁଁ ବି ମହିଳା, ଦିଟା ଜିନିଷ ଦରକାର। ପ୍ରଥମ ଜିନିଷ ହଉଛି ଆମ ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା। ହଁ ନା ନା କୁହନ୍ତୁ? ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା। ଆଉ ଦ୍ୱିତୀୟ ଜିନିଷ ଆମର ଅର୍ଥନୈତିକ ସୁରକ୍ଷା, ଆମର ଆର୍ଥିକ ଉତ୍ଥାନ, ଆମର ଆର୍ଥିକ ବିକାଶ, ଆମର ଅଣ୍ଟାରେ ଟଙ୍କା, ବ୍ୟାଗରେ ଟଙ୍କା। ଇଏ ଦିଟା ଜିନିଷ, ସୁରକ୍ଷା, ମର୍ଯ୍ୟାଦା ରକ୍ଷା ଆଉ ଆମର ଆର୍ଥିକ ଉତ୍ଥାନ, ଆମର ଅଣ୍ଟାରେ ଟଙ୍କା, ଇଏ ଦିଟା ଜିନିଷ ପ୍ରତି ମହିଳାଙ୍କର ଇଚ୍ଛା। ମୋର ବି ଇଚ୍ଛା, ମୁଁ ବି ଜଣେ ମହିଳା, ମୁଁ ଆପଣଙ୍କର ଭଉଣୀ, ଆପଣଙ୍କର ପରିବାରର ଲୋକ, ମୋର ବି ଏଇ ଦିଟା ଇଚ୍ଛା। ଆମ ସମସ୍ତଙ୍କୁ ଲାଗୁଛି ଯେମିତି ଆମେ ସୁରକ୍ଷିତ ରହିବୁ, ଆମେ ମହିଳା, ଆଉ ଆମ ପାଖରେ ପଇସା ଥିବ, ଟଙ୍କା ଥିବ। ବର୍ତ୍ତମାନ କେତେଟା ଘରରେ ଆପଣମାନେ ଜାଣିଛନ୍ତି ସ୍ୱାମୀକୁ ମାଗିବାକୁ ପଡୁଛି, ବାପାକୁ ମାଗିବାକୁ ପଡୁଛି, ପୁଅକୁ ମାଗିବାକୁ ପଡୁଛି, ହଁ ଟିକେ ପଇସା ଦେଲ, ବଜାର ଟିକେ ଯିବି। ହଁ ନା ନା କୁହନ୍ତୁ? ମାଗିବାକୁ ପଡୁଛି। କିନ୍ତୁ ଆମେ ଏମିତି କାମ କରିବା, ଏଇ ଯେ 50% ଲୋକ ସଂଖ୍ୟା, ଏମିତି ଆମେ କାମ କରିବା, ଏମିତି ସକାରାତ୍ମକ ପରିବେଶର ବାତାବରଣ ହଉ ଯେ ଆମ ସମସ୍ତଙ୍କ ହାତରେ କାମ ଆସୁ। ବର୍ତ୍ତମାନ କଣ ଅବସ୍ଥା ଅଛି? ଆମ ସମସ୍ତଙ୍କର ହାତ ଏମିତି ଅଛି, ଏମିତି କେମିତି ଅଛି? ଏମିତି ଅଛି। ଆମେ ମାଗୁଛୁ। ମୁଁ ବି ନିଜ ସ୍ୱାମୀକୁ କେତେବେଳେ ମାଗେ, ଟିକେ ଦେଲ, ମୋ ପାଖରେ ନାହିଁ, ଟିକେ ଦେଲ। ମୁଁ ବି ମାଗୁଛି, ମୁଁ ବି ମାଗୁଛି। ଆମ ସମସ୍ତଙ୍କର ହାତ ଏମିତି ହେବା, ଏମିତି ନାହିଁ, ଏମିତି ହେବା କଥା, ଆମେ ଦବା। ଚିନ୍ତା କରନ୍ତୁ, ଗୋଟେ ସମୟ ଆସୁ ଯେତେବେଳେ ସ୍ୱାମୀ ଆସିକି କହିବେ, ପୁଅ ଆସିକି କହିବେ, ଶ୍ୱଶୁର ଆସିକି କହିବେ, ଏ ଟିକେ ପଇସା ଦେଲ, ଟିକେ ବଜାର ଯିବାର ଅଛି। କେତେ ଭଲ କଥା, ଆମେ ବାହାର କରିକି ତାଙ୍କୁ ଟଙ୍କା ଦବୁ ଯୋଉଟା ଆମେ ଅର୍ଜିତ କରିଛୁ, ଆମ ଟଙ୍କା। ଏଟା ନିହାତି ଦରକାର। ଆଉ ଯଦି ଆମ ପାଖରେ ଟଙ୍କା ରହିଲା, ନିଶ୍ଚିତ ଭାବରେ ଆମେ ନିଜକୁ ସଶକ୍ତ କହିବୁ, ଆମ ଜୀବନର ନିର୍ଣ୍ଣୟ ଆମେ ନିଜେ ନେଇପାରିବୁ। ମୁଁ ଗୋଟେ କଲେଜକୁ ଯାଇଥିଲି, ଗୋଟେ କଲେଜରେ ମୁଁ ବସିଛି, ବହୁତ ଝିଅମାନେ ଥିଲେ। ମୁଁ ସେ ଝିଅମାନଙ୍କୁ ପଚାରିଲି ଯେ ଆମେ ସମସ୍ତେ କହୁଛୁ ସବୁ ଜାଗାରେ ମହିଳା ସଶକ୍ତିକରଣ, ମହିଳା ସଶକ୍ତିକରଣ, ୟାର ଅର୍ଥ କଣ? ଗୋଟେ ଝିଅ ବହୁତ ଭଲ ଉତ୍ତର ଦେଲା। ସେ ଝିଅ କହିଲା, ମହିଳା ସଶକ୍ତିକରଣର ଅର୍ଥ ହଉଛି ନିଜେ ନିଜର ଜୀବନ ପାଇଁ ନିର୍ଣ୍ଣୟ ନେବାର ଯୋଗ୍ୟତା। ତାର ଅର୍ଥ କଣ ହେଲା? ଯଦି ମୁଁ ଆଜି ଡିସାଇଡ କରିପାରିବି, ନିର୍ଣ୍ଣୟ ନେଇପାରିବି ମୋ ପିଲା କୋଉ କଲେଜରେ ପଢିବ, ମୁଁ କୋଉ ଶାଢୀ ପିନ୍ଧିକି ଯିବି, ମୁଁ କୋଉ ହସ୍ପିଟାଲକୁ ଯିବି ଚେକଅପ୍ ପାଇଁ, ନିଜର ଜୀବନ ପାଇଁ ନିଜେ ନିର୍ଣ୍ଣୟ ନେବା କ୍ଷମତା, ୟା ଏଇଟା ହଉଛି ସଶକ୍ତିକରଣ, ମହିଳା ସଶକ୍ତିକରଣ। ଏଇଟା ବୁଝିଲେ ନା ନାହିଁ? ହଁ ନା ନା? ହଁ। ଆଜି ଆପଣମାନେ ଏଠି ଆସିଲେ, ମୁଁ ଅତ୍ୟନ୍ତ ଗର୍ବିତ ଦେଖିକି। ବିଶ୍ୱାସ କରନ୍ତୁ, ଅଜିତା ଅନ୍ତର୍ଗତ ସୁରଭି ଆରମ୍ଭ କରାଗଲା, ସୁରଭି ଆରମ୍ଭ ହେଲା। 22ଟା ୱାର୍ଡରେ 238 ମହିଳା ସୁରଭିରେ ଆସିଲେ। ସେ ଅଜିତା ଛତା ତଳେ ସୁରଭି, 22ଟା ୱାର୍ଡରେ ସୁରଭି ଆସିଲେ, ସୁରଭି ତିଆରି ହେଲା। ସୁରଭିରେ 22ଟା ୱାର୍ଡର 238 ମହିଳା ଆସିଲେ। ମୁଁ ଧନ୍ୟବାଦ ଦେବି ପୁଣି ସୁମିତ୍ରାକୁ, ସୁଚିସ୍ମିତାକୁ, ରାଜମିତ୍ରାକୁ, ଆରତି ଏଠି ନାହାନ୍ତି ତାଙ୍କୁ, ସଙ୍ଗୀତାକୁ, ବାରମ୍ବାର ଏଠି ଆସିକି କାମ କରିଛନ୍ତି, ଆପଣଙ୍କ ସାଙ୍ଗରେ ମିଶିଛନ୍ତି ଆଉ ପାଖାପାଖି 238 ମହିଳାଙ୍କୁ ବାହାର କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜି ଖୋର୍ଦ୍ଧା ମ୍ୟୁନିସିପାଲିଟିର ଇଏ 238 ମହିଳା 100% ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମୁଁ ଆଶ୍ଚର୍ଯ୍ୟଚକିତ, ଆପଣଙ୍କୁ ଧନ୍ୟବାଦ ଦେବାକୁ। ଆଜି ଯେତେବେଳେ ଆପଣମାନେ ଆସିଲେ, ଆଜି ଯେତେବେଳେ ଆସିଲେ, ଆପଣ ଘରେ କହିଥିବେ, ସ୍ୱାମୀକୁ କହିଥିବେ, ପୁଅକୁ କହିଥିବେ, ଶାଶୁ ଶ୍ୱଶୁରକୁ କହିଥିବେ, ଏଇ ମୋର ଟିକେ ମିଟିଂ ଅଛି, ଅପରାଜିତା ମ୍ୟାଡାମ ଆସିଲେ ମୁଁ ଚାଲିଲି। ବ୍ୟାଗ ଧରିଲେ ଚାଲିଲେ। ହଁ, ଏଟା ହେଇଥିବ। ଯେ ସଶକ୍ତ ନାରୀ ସେ ଆସିବ, କାହିଁକି ସେ ନିଜର ଜୀବନ ପାଇଁ ନିଜେ ନିର୍ଣ୍ଣୟ ନେଇପାରୁଛି। ଆଜି ମତେ ମିଟିଂକୁ ଯିବାର ଅଛି, ଆଜି ଅପରାଜିତା ମ୍ୟାଡାମକୁ ଶୁଣିବାର ଅଛି, ଆଜି ସୁରଭି ଅଜିତାର ମିଟିଂ ଅଛି, ମୁଁ ଯିବି। କିନ୍ତୁ ଯେ ଦୁର୍ବଳ ଥିବ ସେ ୟାକୁ ପଚାରିବ, ତାକୁ ପଚାରିବ, ତାକୁ ବାରଣ କରାଯିବ, ତାକୁ ମନା କରିଦିଆଯିବ, ସେ ଡରିକି ବସିବ। ମୁଁ ଚାହୁଁଛି ଏମିତିଆ ସ୍ଥିତି ଆସୁ ଯେ ଆପଣମାନେ ସମସ୍ତେ, ମୁଁ ବି ନିଜର ଜୀବନ ପାଇଁ ଆମେ ନିଜେ ନିର୍ଣ୍ଣୟ ନେବା। ଏଟା ନିହାତି ଦରକାର। ଆପଣ ଚିନ୍ତା କରନ୍ତୁ ଭଉଣୀମାନେ, ମୁଁ ବହୁତ ଚିନ୍ତା କରେ, ମୁଁ ବହୁତ ଚିନ୍ତା କରେ। ସକାଳେ ଉଠିଲେ, ସ୍ୱାମୀ ତାଙ୍କର କାମକୁ ଗଲେ, ଆପଣ ରାନ୍ଧିଦେଲେ, ଖାଇକି ଗଲେ, ଶାଶୁ ଶ୍ୱଶୁର ତାଙ୍କର ଖାଇକି ଗଲେ, ପିଲାମାନେ ପାଠ ପଢିବାକୁ ଗଲେ, ତାପରେ ଆପଣଙ୍କ ହାତରେ ପୁରା ଦିନ ରହିଯାଉଛି, କିଛି କାମ ନାହିଁ। ଆପଣମାନେ ଘରେ ବସୁଛନ୍ତି, ଘର ସଫା କରିଦେଲେ, ତାପରେ କଣ? କିଛି କାମ ନାହିଁ। ଯଦି ଆମମାନଙ୍କ ହାତରେ କାମ ହେଇଥାନ୍ତା, ସ୍ୱରୋଜଗାର ହେଇଥାନ୍ତା, କିଛିଟା ମେସିନ ହେଇଥାନ୍ତା, ତାହେଲେ ଆପଣ କଣ କରିଥାନ୍ତେ? ଆପଣ ସେଠି କାମ କରିଥାନ୍ତେ, ଦି ପଇସା ଅର୍ଜନ କରିଥାନ୍ତେ। ଏଇଟା ନିହାତି ଦରକାର। ଆଶ୍ଚର୍ଯ୍ୟର କଥା, ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ରାଜମିତ୍ରା ଓ ମୌସୁମୀ ମ୍ୟାଡାମ କହୁଥିଲେ, 22 ବର୍ଷ ମିଶନ ଶକ୍ତି, ମୁଁ ମିଶନ ଶକ୍ତିରେ ଥିଲି, ମୁଁ ମିଶନ ଶକ୍ତିରେ ଥିଲି, 4 ବର୍ଷ ମୁଁ ମିଶନ ଶକ୍ତିର ନିର୍ଦ୍ଦେଶିକା ଥିଲି, 2003ରୁ 2007। ସେତେବେଳେ ରାଜ୍ୟ ସରକାର କହିଥିଲେ ଯେ ପ୍ରତ୍ୟେକ ମହିଳାଙ୍କ ହାତରେ କାମ ଦିଆଯିବ। ପ୍ରତ୍ୟେକ ମହିଳା, ମୁଁ କହୁଛି, ମୁଁ 4, 6, 8 ମହିଳା କହୁନାହିଁ, ମୁଁ ଅଳ୍ପ ମହିଳା କହୁନାହିଁ, ମୁଁ କହୁଛି 100%। ଯେମିତି ଆଜି ସୁରଭିର 100% ମହିଳା ଏଠି ଉପସ୍ଥିତ ଅଛନ୍ତି, ସେମିତି ସମସ୍ତଙ୍କ ହାତରେ କାମ ହେବାର ଥିଲା। 4 ଟଙ୍କା ଆସିବ, ଆମେ ନିଜର କଥା ନିଜେ ବୁଝିବୁ, ପିଲାଙ୍କ କଥା ଆମେ ବୁଝିବୁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ କେବଳ ଆପଣମାନେ କଣ କରୁଛନ୍ତି? ବ୍ୟାଙ୍କ ଯାଇକି ଲୋନ ଆଣୁଛନ୍ତି, କିଛିଟା କଲେ ସୁଝାଉଛନ୍ତି, ସୁଧରେ ଲଗେଇଲେ, ସେତିକି ହଉଛି ନା ନାଇଁ କୁହନ୍ତୁ? ହଉଛି ନା ନାଇଁ କୁହନ୍ତୁ? ସତ କଥା କୁହନ୍ତୁ। ପଛରେ ସମସ୍ତଙ୍କ ହାତରେ କାମ ଅଛି କି? କେତେ ଜଣଙ୍କ ହାତରେ କାମ ଅଛି? କେତେ ଜଣଙ୍କ ହାତରେ କାମ ଅଛି? ହାତ ଟେକି। ଦୁଇ ଜଣଙ୍କ ହାତରେ କାମ ଅଛି। କାମ ଅଛି ନାହିଁ? ଆଚ୍ଛା, ଭୁଲରେ କରିଦେଲେ। କାମ ଅଛି? ଆଚ୍ଛା, ଜଣଙ୍କ ହାତରେ କାମ ଅଛି। ଏତେ 238 ମହିଳାଙ୍କ ଭିତରେ ଜଣେ କହୁଛନ୍ତି, ଆଜ୍ଞା ମୁଁ ପାଇଛି। ଆମକୁ କଣ ଦରକାର? ଆମକୁ 2 କୋଟି 25 ଲକ୍ଷ ମହିଳାଙ୍କ ହାତରେ କାମ ଦରକାର। ଏଇଟା ହଉଛି ଆମର ଦରକାର। 2 କୋଟି 25 ଲକ୍ଷ, 2 କୋଟି 25 ଲକ୍ଷ ନ ହଉ, 2 କୋଟି ହଉ, 1.5 କୋଟି ହଉ, କୋଟି ହଉ, ମୁଁ ଆହୁରି କମେଇଦେଲି, କୋଟି ମହିଳାଙ୍କ ହାତରେ 4-6 ଘଣ୍ଟାର କାମ କାହିଁକି ହେଇନାହିଁ? 22 ବର୍ଷ ଗୋଟିଏ ରାଜନୈତିକ ଦଳ କାହିଁକି ହେଇନାହିଁ? ଏଇଟା ପ୍ରଶ୍ନ। ବନ୍ଧୁଗଣ, ଭଉଣୀମାନେ, ଗୋଟେ ଜିନିଷ ମନେ ରଖିବେ, ମୁଁ ରାଜନୀତି ଆଣିବାକୁ ଚାହୁଁନାହିଁ, କିନ୍ତୁ ଦରଜ ଅଛି, ଯେହେତୁ ମୁଁ ମହିଳା ଅଛି ସେଥିପାଇଁ କହୁଛି। ମୋ ଓଡ଼ିଶାରେ ରହୁଥିବା ମହିଳା, ଏଠିକାର ବୋହୂ, ଦରଜ ଅଛି ଏଥିପାଇଁ କହୁଛି, ଆଉ କିଛି ରାଜନୀତି କରିବାକୁ ଚାହୁଁନାହିଁ। କିନ୍ତୁ କଷ୍ଟ ହଉଛି ଯେ ଏତେ ମହିଳା ଜଣଙ୍କ ହାତରେ କାମ କାହିଁକି, ସମସ୍ତଙ୍କ ହାତରେ କାମ ନାହିଁ? ହେବା କଥା ନା ହେବା କଥା ନାହିଁ କୁହନ୍ତୁ? ସେମାନେ କୁହନ୍ତୁ, ହେବା କଥା ନା ହେବା କଥା ନାହିଁ? ହେବା କଥା। ଭଉଣୀମାନେ, ସମସ୍ତଙ୍କ ହାତରେ କାମ ହେବା କଥା। ଆପଣମାନେ ଇଂରାଜୀରେ କୁହାଯାଏ productive part of the population। ଆମର ଉତ୍ପାଦକତା ଅଛି। ଆମେ ଯଦି ଖଲି ପତ୍ର ଷ୍ଟିଚିଂ କରିବା, କିମ୍ବା ଅନ୍ୟ ପ୍ରକାରର ସିଲେଇ କାମ କରିବା, ମସଲା ପାପଡ଼ କରିବା, କୋଲ୍ଡ ବେଭରେଜେସ୍ କରିବା, ତାହେଲେ କିଛିଟା ଟଙ୍କା ଆସିବ। ଯଦି ମାର୍କେଟିଂ ସୁବିଧା ହବ, ଯଦି ର ମେଟେରିଆଲ ମିଳିଲା, ମାର୍କେଟିଂ ସୁବିଧା ହେଲା, ଆମେ କାମ କଲେ। ଲୋନ ଆଣିବା ଆଉ ଲୋନ ବିତରଣ କରିବା, ସୁଝେଇ ଦେବା, ଏଟା କୌଣସି ପ୍ରକାର ବ୍ୟବସାୟ ନାହିଁ। ଏଟା ଟିକେ ମନେ ରଖ, ଏଟା କୌଣସି ପ୍ରକାର ବ୍ୟବସାୟ ନାହିଁ। ଯେ କହୁଛି ଯେ ଏଟା ବ୍ୟବସାୟ, ଏଟା ଭୁଲ, ଏଟା ପ୍ରଶ୍ନ କରିବା ଶିଖନ୍ତୁ। ଏଟା ବି ସଶକ୍ତିକରଣ। ମୁଁ କହୁଛି ମୁଁ ସଶକ୍ତ, ମୁଁ କହୁଛି ଆପଣମାନେ କେତେ ଜଣ ସଶକ୍ତ, ମୁଁ କହୁଛି ଏମାନେ ସଶକ୍ତ, ଯେହେତୁ ସେମାନେ ପ୍ରଶ୍ନ ପଚାରିଛନ୍ତି। ଆମକୁ ପ୍ରଶ୍ନ ପଚାରିବାକୁ ପଡିବ। ଆମେ ମହିଳା, କୌଣସି ରାଜନୀତି ନାହିଁ, ଆମେ ନିଜର ଅଧିକାର ପାଇଁ କଥା ହଉଛୁ। 50% ଲୋକ ସଂଖ୍ୟା ନିଜର ଅଧିକାର ପାଇଁ କଥା ହଉଛି। ଭଉଣୀମାନେ, ମୁଁ ବହୁତ ଆନନ୍ଦିତ କହିଲା ବେଳକୁ, ବହୁତ ଆନନ୍ଦିତ ଯେ ଅଳ୍ପ ସମୟ ଭିତରେ ଅଜିତା ସୁରଭି ଅଳ୍ପ ସମୟ ଭିତରେ 21ଟା ମେସିନ 21ଟା ଜାଗାରେ ଲଗେଇଛନ୍ତି। ଆପଣଙ୍କର ଖୋର୍ଦ୍ଧାରେ ବି ହଳଦୀ ପତ୍ର ମେସିନ ନା ଧୂପକାଠି ମେସିନ ଲାଗିଛି। ଏଟା ଶୁଣିକି ମୁଁ ବହୁତ ଆନନ୍ଦିତ। ଦେଖନ୍ତୁ, ଚିନ୍ତା କରନ୍ତୁ, ଯଦି ଗୋଟେ ଧୂପକାଠି ମେସିନ ସୁମିତ୍ରା ଲଗେଇଦେବେ, 8 ଜଣ 10 ଜଣ ମହିଳା କାମ ପାଇବେ। ପାଇବେ ନା ନାହିଁ କୁହନ୍ତୁ? କାମ ପାଇବେ। ଆମକୁ ସବୁ ଜାଗାରେ ଛୋଟ ଛୋଟ ଉଦ୍ୟୋଗ ବସାଇବାର ଅଛି, ଯାହାକୁ ଆମେ ଇଂରେଜୀରେ ଇଣ୍ଡଷ୍ଟ୍ରି କହୁଛୁ। ବ୍ୟବସାୟ, ଉଦ୍ୟୋଗ, ଶିଳ୍ପ ଆମକୁ ବସାଇବାକୁ ପଡିବ। ୟାକୁ ଆମେ କହିବା ମାଇକ୍ରୋ ଏଣ୍ଟରପ୍ରାଇଜେସ୍ ଇଂଲିଶ।
ଅଛି, କିନ୍ତୁ ସିଲେଇ କରିବା ପାଇଁ କିଛି ସୁବିଧା
ଦେଖନ୍ତୁ, ଦେଖ, ବଢିଆ, ଜିନ୍ଦାବାଦ।
ଅଛି, କିନ୍ତୁ ସିଲେଇ କରିବା ପାଇଁ କିଛି ସୁବିଧା।
ଦେଖନ୍ତୁ, ଦିଟା କଥା ମୁଁ କହିଦିଏ। ମେସିନ ଆସିଗଲା, କିନ୍ତୁ ଦକ୍ଷତା ବୃଦ୍ଧି ବି ଦରକାର, ଟ୍ରେନିଂ ଦରକାର, ଟ୍ରେନିଂ ଦରକାର, ଦକ୍ଷତା ବୃଦ୍ଧି ଦରକାର, ଟ୍ରେନିଂ ଦରକାର, ର ମେଟେରିଆଲ ଦରକାର, କପଡ଼ା ଦରକାର, ସୂତା ଦରକାର, କିଛିଟା ତ ପଇସା ଟଙ୍କା ଦରକାର ନା ନାଇଁ? ପୁଞ୍ଜି ଯାହାକୁ କୁହାଯାଏ। ଏଇ ଦିଗରେ ଆପଣ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଅଜିତାର ଅଧ୍ୟକ୍ଷ ଓ ଅନ୍ୟ ତାଙ୍କର ସମସ୍ତ ସହକର୍ମୀ ମାନଙ୍କୁ, ରାଜମିତ୍ରା, ପ୍ରବୀଣା, ସୁମିତ୍ରା, ସୁଚିସ୍ମିତା, ଆର୍ଜୁ, ସମସ୍ତଙ୍କୁ ମୁଁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଅଳ୍ପ ଦିନ ଭିତରେ 21ଟା ଜାଗାରେ 21ଟା ସ୍ୱରୋଜଗାର ୟୁନିଟ ଦେଖେଇଛନ୍ତି। ମୁଁ ତାଙ୍କୁ ଗୋଟିଏ କଥା ପଚାରୁଛି, ଯେତେବେଳେ ତାଙ୍କ ସାଙ୍ଗରେ ମୋର ଦେଖା ହୁଏ, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ଦେଖନ୍ତୁ, ଆମର ଚାରି ଜଣ କାଉନସିଲର, ତିନି ଜଣ ବସୁଛନ୍ତି। ଯେତେବେଳେ ଦେଖା ହୁଏ ତାଙ୍କ ସାଙ୍ଗରେ, ମୌସୁମୀ ମ୍ୟାଡାମ ଅନ୍ୟମାନଙ୍କ ସାଙ୍ଗରେ, ମୁଁ ପଚାରେ ଯେ କୋଉ ୟୁନିଟରେ କେତେ ମହିଳାକୁ କାମ ଦେଇଛ, ଏତିକି କୁହ। 6, 7, 8, 9, 10, କେତେ ମହିଳା କାମ ପାଇଲେ? ଭଉଣୀମାନେ, ଗୋଟିଏ କଥା, ଗୋଟିଏ ପ୍ରଶ୍ନ। ଆପଣମାନେ ଯୋଉଠି ଯାଉଛନ୍ତି ଏ ଗୋଟିଏ କାମ କରନ୍ତୁ। ମତେ ଲାଗୁଛି ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ଏଇଟା ସାମୂହିକ ଦାୟିତ୍ୱ। ଆମକୁ ଓଡ଼ିଶା ରାଜ୍ୟର ମହିଳାମାନଙ୍କ ବିଷୟରେ ଚିନ୍ତା କରିବାର ଅଛି। ଆପଣ ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ଅଛନ୍ତି, 238 ମହିଳାମାନେ ସୁରଭିରେ ଅଛନ୍ତି। ଆମ ସମସ୍ତଙ୍କ ହାତରେ କାମ ଦରକାର ଆଉ ଆମେ ପରସ୍ପରଙ୍କୁ ସାହାଯ୍ୟ କରିବା। କରିବା ନା ନାହିଁ? ହଁ। ଦେଖନ୍ତୁ, ଏତେ ବର୍ଷା ହଉଥିଲା ଜୟଦେବ ଇଆଡ଼େ, ମୁଁ ସେଇଠୁ ଆସିଲି। ଯେହେତୁ ଭଉଣୀମାନେ ବସିଛନ୍ତି, ନିଶ୍ଚୟ ଆସିବାର ଥିଲା ହିଁ ଥିଲା। ମୁଁ ମନା କରିପାରିଲି ନାହିଁ। ଯେହେତୁ ଆପଣମାନେ ବସିଛନ୍ତି, ମୁଁ ଭାବୁଛି ଆମ ସମସ୍ତଙ୍କୁ ପରସ୍ପରଙ୍କ ପାଇଁ କାମ କରିବାକୁ ପଡିବ, ପରସ୍ପରଙ୍କର ସାହାଯ୍ୟ କରିବାକୁ ପଡିବ। 21ଟା ୟୁନିଟ୍ ହେଇଛି। ମୁଁ ଗର୍ବ ସହିତ କହୁଛି, ଯୋଉ ପ୍ରକାର କାମ ଚାଲିଛି, ଆଗାମୀ 6 ମାସ ଭିତରେ ଏ 21ଟା ୟୁନିଟ୍ 50ଟା ୟୁନିଟ୍ ହେଇଯିବ। ଏଇ ସଂସଦୀୟ କ୍ଷେତ୍ରରେ 50ଟା ୟୁନିଟ୍। ଆଉ ଏ 50ଟା ୟୁନିଟ୍, ଆପଣ ଚିନ୍ତା କରନ୍ତୁ, ଏଇ 50ଟା ୟୁନିଟ୍ର କେତେ ମହିଳା କାମ ପାଇବେ, କେତେ ମହିଳାଙ୍କ କାମ ମିଳିବ। ଏଇଟା ହିଁ ଆମ ଏଇଟା ହିଁ ଆମ ଧର୍ମ। ଭଉଣୀମାନେ, ଗୋଟିଏ ପ୍ରଶ୍ନ ପଚାରନ୍ତୁ, କାମ କୋଉଠି? ହାତରେ କାମ ଦିଅ। ମୋ ହାତ ଏମିତି ହେବା ଦରକାର, ଏମିତି ନାହିଁ, ଏମିତି ହେବା ଦରକାର। ଆଉ ଦ୍ୱିତୀୟ ମୁଁ ଅନୁରୋଧ କରିବି, ଆଜି ସୌଭାଗ୍ୟ ମୋର, ସୁଯୋଗ ମୋର, ଆମ ସମସ୍ତଙ୍କର ଝିଅ ଅଛନ୍ତି। କାହାକୁ ଗୋଟିଏ ଝିଅ, କାହା ଦୁଇ ଝିଅ, ମୋର ଗୋଟିଏ ଝିଅ। ଆପଣମାନଙ୍କୁ ବି କେତେ ଜଣଙ୍କୁ ଝିଅ ଥିବ। ଏ ଦେଖନ୍ତୁ, ଗୋଟିଏ ଆମର ଲକ୍ଷ୍ମୀ ବସିଛି ତଳେ। ଆମ ଝିଅମାନଙ୍କୁ ଆମେ ଯେମିତି ଖୁବ୍ ପଢେଇବା, ଏଇଟା ଟିକେ ମନେ ରଖ। ପୁଅ ତ ପଢିବ, ପୁଅକୁ ତ ପଢେଇବା, ମନା କରୁନି। ଝିଅମାନଙ୍କୁ ଖୁବ୍ ପଢାନ୍ତୁ। ଯେ ଯୋଉଟା କୁହନ୍ତୁ, କିନ୍ତୁ ଆମକୁ ଆମର ଝିଅମାନଙ୍କୁ ବହୁତ ପାଠ ପଢେଇବାର ଅଛି। ବଡ କାମ କରନ୍ତୁ। ଆମ ଝିଅମାନେ ବହୁତ ତେଜ, ବଡ କାମ କରିବେ। ଆମକୁ ସେଇଭଳିଆ ବାତାବରଣ ଦେବାର ଅଛି। ମୁଁ ସବୁବେଳେ କୁହେ ଯେ ମୋ ମା ବାପାଙ୍କର ଯଦି ଆଶୀର୍ବାଦ ହେଇନଥାନ୍ତା, ଯଦି ସେମାନେ ମତେ ପଢେଇ ନଥାନ୍ତେ, ତାହେଲେ ମୁଁ କଣ ଏଠି କଲେକ୍ଟର ହେଇପାରିଥାନ୍ତି? ମା ଯୋଗୁ କଲେକ୍ଟର ହେଲି, ମୋ ମା ଯୋଗୁ କଲେକ୍ଟର ହେଇଛି। ମୋ ମା ପଢଉଥିଲେ ମୋ ବାହାଘର ହେଇଯାଇଥାନ୍ତା ବହୁତ ଆଗରୁ। ମୋ ମା କହିଲେ, ନାଇଁ, ପାଠ ପଢ, ବାହାଘର ନାହିଁ। ତାପରେ ପାଠ ପଢିବାକୁ ପଡିଲା, ତାପରେ କଲେକ୍ଟର ହେଲି, ତାପରେ ବର୍ତ୍ତମାନ ସାଂସଦ ହେଇଛି। ମୁଁ ଆପଣ ସମସ୍ତଙ୍କୁ ଭଉଣୀମାନେ ଅନୁରୋଧ କରିବି, ଶିକ୍ଷା ଆମ ଆଧାର ହେବା କଥା। ସମସ୍ତେ ସ୍କୁଲରେ ପଢନ୍ତୁ, କଲେଜ ଯାଆନ୍ତୁ, ତାପରେ ପ୍ରତିଯୋଗିତା ଦିଅନ୍ତୁ, କୋଉଠି ନା କୋଉଠି ଚାକିରି ପାଇକି ନିଜର ଗୋଡ ଉପରେ ଠିଆ ହୁଅନ୍ତୁ ଆମ ଝିଅମାନେ। ଏଇଟା ଆମ ସମସ୍ତଙ୍କର ମା ମାନଙ୍କର ଦାୟିତ୍ୱ। ଏଇଟା ଆମେ ସମସ୍ତେ ବୁଝିବା ଦରକାର। ଯଦି ଆମେ ବୁଝିବା ନାହିଁ, ତାହେଲେ କେମିତି ହବ? ତାହେଲେ ତ ଅନ୍ୟମାନେ ତାକୁ ବାହାଘର କରାଇବେ, କହିବେ ଆଗ ବାହାଘର ପରେ ପଢିବ ନାହିଁ, ଆଗ ଶିକ୍ଷା ଲାଭ କର, ତାପରେ ଯୋଉଟା କରିବ କରିବ। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଭଉଣୀମାନେ, ଛୋଟ ଅନୁରୋଧ ଅଛି। ଆଜି ଆପଣ ସମସ୍ତଙ୍କୁ ଏଠି ଏକାଠି ଦେଖୁଛି, ଅତ୍ୟନ୍ତ ଆନନ୍ଦର ଅନୁଭୂତି ହେଉଛି। ଏଇଟା ହିଁ ତ ଶକ୍ତି। ଆପଣମାନେ ସମସ୍ତେ ଏକାଠି, ଏଇଟା ହିଁ ତ ଶକ୍ତି। ଆଗାମୀ ଦିନରେ 22ଟା ୱାର୍ଡରେ ଆପଣ ସମସ୍ତଙ୍କ ସାଙ୍ଗରେ ଚାଲିବି, ପଦଯାତ୍ରା କରିବି। ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହବ, ୱାର୍ଡରେ ଦେଖା ହବ। ଆପଣମାନେ ସମସ୍ତେ ଜାଣିଛନ୍ତି, ୱାର୍ଡରେ ବହୁତ ସାହି ରହିଛି। ସାହି ରହୁଛି ନା ନାଇଁ? ସାହି। ଆଗାମୀ ଦିନରେ ମୁଁ ସୁମିତ୍ରାକୁ ଅନୁରୋଧ କରିବି, ସୁଚିସ୍ମିତାକୁ ଅନୁରୋଧ କରିବି, ଆଉ ଯୋଉମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କୁ ଅନୁରୋଧ କରିବି। ରାଜମିତ୍ରା ଏଟା ଦେଖିବେ ଟିକେ, ଆମର ମୌସୁମୀ ମ୍ୟାଡାମ, ପ୍ରବୀଣା ଅଛନ୍ତି, ଚାରି ଜଣ କାଉନସିଲର ସାହାଯ୍ୟ କରିବେ। ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ ହବ ଯେ ପ୍ରତ୍ୟେକ ସାହିରେ ଆମେ 10 ଜଣ ମହିଳାକୁ ବାହାର କରିବୁ, ଯାହାଙ୍କର ହାତ ଆମେ ଧରିବୁ ଆଉ ସେମାନେ ଆମ ହାତ ଧରିବେ। 10 ଜଣ ମହିଳା ପ୍ରତ୍ୟେକ ସାହି, ପ୍ରତ୍ୟେକ ୱାର୍ଡ। ଏଟା ହବ ନା ହବ ନାହିଁ? ହେଇପାରିବ? କେମିତି କରିବେ? କେମିତି କରିବେ? ଏଟା କେମିତି ହବ? ଏ କହୁଛନ୍ତି ଆପଣଙ୍କ ହାତ ଧରିବେ।
ମ୍ୟାଡାମକୁ ସେ ବହୁତ ଭଲ ପାଆନ୍ତି।
ଆଁ?
ମ୍ୟାଡାମକୁ ବହୁତ ଭଲ ପାଆନ୍ତି।
ଓ ଦେଖନ୍ତୁ କେତେ ବହୁତ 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 ଧନ୍ୟବାଦ, ବହୁତ ଧନ୍ୟବାଦ। ଆମେ ସବୁ ସାହିରେ 10 10 ଜଣ ଭଉଣୀକୁ ବାହାର କରିବା, ଚିହ୍ନଟ କରିବା, ବାହାର କରିବା। ଆପଣମାନେ ହେଲେ 238। ମୁଁ ଖୋର୍ଦ୍ଧା ମ୍ୟୁନିସିପାଲିଟି କଥା କହୁଛି। ଆମମାନେ ସମସ୍ତେ ଅଛୁ ସାହାଯ୍ୟ କରିବା ପାଇଁ, ହାତ ଧରିବା ପାଇଁ, କିନ୍ତୁ ଆପଣମାନେ ସେ ସାହିର ଭଉଣୀମାନଙ୍କୁ ଚିହ୍ନିଛନ୍ତି, ମୁଁ ଚିହ୍ନି ନାହିଁ। ଆପଣଙ୍କୁ ବାଛିବାକୁ ପଡିବ ତାଙ୍କର ନାଁ, ତାଙ୍କର ଟେଲିଫୋନ ନମ୍ବର। ଆଉ ଆମେ ଏଇ ସଂଗଠନକୁ, କୌଣସି ରାଜନୀତି ନାହିଁ, ଆମେ ଏ ସମୂହକୁ ସୁଦୃଢ କରିବା, ଏଇ ସଂଗଠନକୁ ସଶକ୍ତ କରିବା। ଏଟା 3 ମାସ ଭିତରେ ଆମେ କରିବା। ହେଇପାରିବ ନା ହେଇପାରିବ ନାହିଁ? ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଦେଖିଲେ ଏକଦମ ଆନନ୍ଦ ଲାଗୁଛି। ଆପଣ ସମସ୍ତଙ୍କ ମୁହଁରେ ଆଜି।
ହସ ଦେଖୁଛି, କିଏ ହସୁନା କିଏ ଦେଖିଲେ? ସେପଟେ ସେ ଦୁଇ ଜଣ ଦୁଃଖିତ ଅଛନ୍ତି କଣ ପାଇଁ? ସମସ୍ତଙ୍କ ମୁହଁରେ ହସ ଦରକାର, ଏଥିପାଇଁ ମୁଁ ଜୟଦେବରୁ ଆସିଛି। କିଏ ହସୁନାହିଁ ଦେଖୁଛି ଟିକେ, କିଏ ହସୁନାହିଁ? ସେପଟେ ହସୁନାହାନ୍ତି କି? ସମସ୍ତଙ୍କ ମୁହଁରେ ହସ ଦରକାର, ସବୁବେଳେ ହସନ୍ତୁ। ସେଥିପାଇଁ ତ ଆଜି ଆମେ ଆଲୋଚନା କରୁଛୁ। ଆଜି ଅଭ୍ୟାସ ଲାଗୁ, ଅଭ୍ୟାସ ହେଇଯାଉ କି ଆମକୁ ହସିବାର ଅଛି, ଏଇଟା ସକାରାତ୍ମକ ଆମକୁ ହେବାର ଅଛି, ଆମ ହାତରେ କାମ ଆସୁ। ସେଥିପାଇଁ ତ ସଂଗଠନ, ସେଥିପାଇଁ ତ ଏ ଆଲୋଚନା। ଆପଣ ସମସ୍ତଙ୍କ ମୁହଁରେ ହସ ରହୁ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ଆପଣ ସମସ୍ତେ ସକାରାତ୍ମକ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଆଉ ଆପଣଙ୍କ ସାଙ୍ଗରେ, ଆପଣଙ୍କ ୱାର୍ଡରେ, ଆପଣଙ୍କର ସାହିରେ ଆଗାମୀ ଦିନରେ ପଦଯାତ୍ରା କଲା ବେଳକୁ ଆପଣ ସମସ୍ତଙ୍କ ସାଙ୍ଗରେ ମୋର ଦେଖା ହବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ଆଉ 2 ମିନିଟ ଭିତରେ ସରିଯିବ। ଆମର ସମ୍ମାନନୀୟ ସାଂସଦ ମହୋଦୟଙ୍କ ତରଫରୁ ଏବଂ ଅଜିତା ତରଫରୁ ଯୋଉମାନଙ୍କୁ ଧୂପକାଠି ମେସିନ କାମ କରିବା ପାଇଁ ସୁଯୋଗ ମିଳିଛି, ମୁଁ ତାଙ୍କର ନାଁ ଡାକିବି, ସେମାନେ ଟିକେ ଏଠି ଆସି ଉପସ୍ଥିତ ରହିବେ। ମେନକା ବେହେରା, ଚିନ୍ମୟୀ ନାୟକ, ବିଷ୍ଣୁପ୍ରିୟା ସାହୁ, କୁନି ପ୍ରଧାନ, ସୁନିତା ସାହୁ, ସୋନାଲି ସାହୁ, ସଂଯୁକ୍ତା ମହାରଣା, ଝରଣା ନାୟକ, ତିଳୋତ୍ତମା ନାୟକ, ସୋନାଲି ମିଶ୍ର, ସରିତା ମିଶ୍ର। ବର୍ତ୍ତମାନ ମୁଁ ସୁଚିସ୍ମିତା ମିଶ୍ରଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ସୁଚିସ୍ମିତା ମିଶ୍ର ସମସ୍ତଙ୍କୁ ପ୍ରଣାମ କରୁଛି। ମୁଁ ଆଜି ଆମେ ଖୋର୍ଦ୍ଧା ମାଟିରେ ଅଛି, ତେଣୁ ମୁଁ ଖୋର୍ଦ୍ଧା ଉପରେ ଗୋଟେ କହିବି କବିତାଟେ। ଏଇ ମୋ ଖୋର୍ଦ୍ଧା ଭୂଇଁ, ଏଇ ମୋ ଖୋର୍ଦ୍ଧା ଭୂଇଁ, ଯେଉଁ ଭୂଇଁର ତୁଳନା ନାହିଁ। ଖୋର୍ଦ୍ଧା ମାଟି ମାଟି ନୁହେଁ, ସିଏ ଯେ ମମତାମୟୀ ମାଟି, ଏଇ ମୋ ଖୋର୍ଦ୍ଧା ଭୂଇଁ। ତେଣୁ ମୁଁ ଆମର ପ୍ରିୟତମ ସାଂସଦ ତାଙ୍କର ବହୁମୂଲ୍ୟ ସମୟ ବାହାର କରି ଆମ ଗହଣରେ ଅଛନ୍ତି। ଏ ଯୋଉ ସୁରଭି ଭଳିଆ ଯୋଉ ଲକ୍ଷ୍ୟ ସେ ରଖିଛନ୍ତି, ଆମେ ତାକୁ ନିଶ୍ଚିନ୍ତ ଭାବେ ପୂରଣ କରିବା। ମୁଁ ଆଶା କରୁଛି 10 ନୁହେଁ, ଆମେ ପ୍ରତ୍ୟେକ ସେଇଟା 20 କରିକି ଆମେ ଦେଖେଇବା ମ୍ୟାଡାମକୁ ଯେ ଆମେ ମହିଳାମାନେ କିପରି ସଶକ୍ତିକରଣ ହବା, ନିଜର ସୁରକ୍ଷା ନିଜେ କରିପାରିବା। ଏବଂ ତା ସହିତ ମୋଦିଜୀ ଆମର ଯୋଉଟା ବେଟି ବଚାଓ ବେଟି ପଢାଓ ଅଭିଯାନ କରିଛନ୍ତି, ଝିଅମାନେ ହଉଛନ୍ତି ଭବିଷ୍ୟତ, ସେଥିପାଇଁ ସେ କରିଛନ୍ତି ସୁକନ୍ୟା ଯୋଜନା। ସେ ସବୁ ବିଷୟରେ ମଧ୍ୟ ଆମେ ଅବଗତ ହବା। ମୋଦିଜୀ ଯୋଉ ଯୋଉ ଯୋଜନା କରିଛନ୍ତି ସେଇଟା ବି ଆମେ ନିହାତି ଜାଣିବା ଦରକାର। ସମସ୍ତଙ୍କ ପାଇଁ ଭୋଜନ ହେଇଛି, ମୁଁ ଅନୁରୋଧ କରୁଛି ସମସ୍ତେ ଖାଇକି ଯିବେ। ସମସ୍ତଙ୍କ ପାଇଁ ଭୋଜନ ହେଇଛି, ମୁଁ ଅନୁରୋଧ କରୁଛି ଭୋଜନ କରିକି ଯିବେ ସମସ୍ତେ। ମୁଁ ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ଆମର ଶକ୍ତି ଭାଇନାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ଏଇ।